ଅଲାରନାଥଙ୍କର ସେବା କରିବା ପାଇଁ ଅନେକ ସେବକ ସେଠି ଖଞ୍ଜା ଯାଇଅଛନ୍ତି। ଭଗବାନ ପ୍ରସିଦ୍ଧ ବିଗ୍ରହ ସଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭା ଶ୍ରୀୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ପ୍ରସିଦ୍ଧ ବିଗ୍ରହ ଚତୁର୍ଭୁଜ ନାରାୟଣ, 5.5 ଫୁଟ ଉଚ୍ଚତା, ଶ୍ରୀଦେବୀ ଭୂଦେବୀ ପାଖରେ ବିରାଜମାନ କରିଛନ୍ତି ଏବଂ ଯାହାକୁ ରୁଙ୍କୁଣୀ ସତ୍ୟଭାମା କହୁଛନ୍ତି କି ଶ୍ରୀଦେବୀ ଭୂଦେବୀ କହୁଛନ୍ତି ଏବଂ ଗରୁଡ଼ ହାତ ଯୋଡ଼ି ପ୍ରଭୁଙ୍କ ପାଦପଦ୍ମ ତଳେ ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କର କର୍ଣ୍ଣରେ ମକର କୁଣ୍ଡଳ, କଣ୍ଠରେ ରତ୍ନହାର, ସ୍କନ୍ଧରେ ଯଜ୍ଞୋପବୀତ, ପାଦରେ ନୂପୁର, ହସ୍ତରେ ବାହୁଟି, ଅଙ୍ଗୁଠିରେ ମୁଦ୍ରିକାଦି ପ୍ରସ୍ତରରେ ବିରାଜମାନ କରିଛନ୍ତି। କିନ୍ତୁ ଛାତିଟି ଅଲାବେଲା ହେଇଯାଇଛି। କାରଣ କ'ଣ? ଆନ୍ଧ୍ରପ୍ରଦେଶର ବ୍ରାହ୍ମଣମାନଙ୍କୁ ତତ୍କାଳୀନ ଗଜପତି ସେବାରେ ନିଯୁକ୍ତି କରିଥିଲେ। କୋମା ବ୍ରାହ୍ମଣ ଶ୍ରୀକେତନ ନାମକ ଜଣେ ବ୍ରାହ୍ମଣ ପୂଜା କରନ୍ତି।